ପୋଲିସ ପରେ ସବୁ ଯାଇଛି।
ପୋଲିସ?
ହଁ ଭାଇ, କାଲକାଟାରୁ ସେ ଏଜେଣ୍ଟକୁ ମାଲ ଡେଲିଭରି କଲା ବେଳେ ପୋଲିସ କେମିତି କଣ ଖବର ପାଇଲା କେଜାଣି, ପହଞ୍ଚିଗଲା।
ଆଉ ସେ ଏଜେଣ୍ଟ?
ମତେ ଲାଗୁଛି ଏଜେଣ୍ଟ ନିଶ୍ଚୟ ପୋଲିସ ଆରେଷ୍ଟ କରିବ, କିନ୍ତୁ ସେ ଯଦି ମୋ ନାଁ କହିଦିଏ ତାହେଲେ।
ଜାଣିଛୁ ତୁ, ତୋ ନାଁରେ ଏବେ ବି ଗୋଟେ କେସ୍ ଅଛି। ତୁ ସେଥିପାଇଁ ଲୁଚିକି ବୁଲୁଛୁ। ଯଦି ସେ କେସ୍ଟା ଏ କେସ୍ରେ ଯୋଡ଼ି ହେଇଯାଏ, ତାହେଲେ ତୋତେ ଫାଶୀ ହେଇଯିବ। ତୁ ଜାଣିଛୁ ତୋତେ ଫାଶୀ କିଏ ପ୍ଲାନ୍ କରୁଛି? ମୋ ଘରର ଚାକରାଣୀ। କେବଳ ତତେ ନୁହଁ, ମୋ ଘରେ ରହି ପୋଲିସକୁ ଖବର ଦେଇଛି।
ହଁ, ସାମାନ୍ୟ ଚାକରାଣୀ ହେଇ ଏ ଘରେ ରହି ପୁଣି ପୋଲିସକୁ ଖବର! ଏ ମାଇକିନା ଜାତିଟା ସେଇଆ ଭାଇ, ଯାହା ଦେଖାଯାଏ ପ୍ରକୃତ ଠିକ ସେଇଆ ନୁହେଁ। ଯାହା ବି ହଉ, ସେ ଆମ କାରବାର ବାବଦ ସବୁ ଜାଣି ସାରିଲାଣି, ମାନେ ସେଟା ବାହାରକୁ ଗଲେ ଆମ ପାଇଁ ବିପଦ ହେଇପାରେ।
ବିପଦ ନୁହଁ, ମହା ବିପଦ। ହଁ, ଶୁଣ, ସେ ମାଇକିନାକୁ ବାନ୍ଧିକିରି ମୁଁ ଘର ଭିତରେ ରଖିଛି ନା। ହଁ, ତୁ ତା କଥା ବୁଝ ନା ମାସି। ହଁ, ସେ ମାଇକିନା ଯେମିତି ଏଠୁ ଖସି ନଯାଏ।
ଚାନ୍ସ ନାହିଁ, ଚାନ୍ସ ନାହିଁ। ଶଳା ଗୋଟେ ଝିଅ ସାରି, ମୋ ଭଉଣୀ, ଯାହା ପାଇଁ ମୋ ଖୁନ ନ କରିବା ଖୁନି ଆଶ୍ରମ ପାଲଟି ଯାଇଛି। ଆଉ ଗୋଟେ ଝିଅ ସଲୋନୀ, ଯାହା ପାଇଁ ମୋ ସବୁ ସ୍ୱପ୍ନ ଦୁଃସ୍ୱପ୍ନ ହେଇଯାଇଛି। ଆଉ ଇଏ ଏ ଘରର ଚାକରାଣୀ, ଏ ଘର ଚାକରାଣୀ ହେଇ ମାଲିକ ବିରୁଦ୍ଧରେ ପୋଲିସକୁ କହିବ? ବେ, ତୋର ଏତେ ସାହସ ଏ ଘରେ? ଘୋଡ଼େ ଘୋଡ଼େ ଚୁପ୍ ବସେଇ ମୋ କତିକି ଭାବୁଲି କେହି ଜାଣିପାର। ଏଇ ଘରେ କାମ କରୁଛୁ, ହଁ, ଏଇଠି ପଇସା ନଉଛୁ, ଘର ଚଳଉଛୁ, ତାପରେ କଣ ପୋଲିସକୁ କହିଲୁଣି? ହଁ, ଏଇ ଘରେ କାମ କରି ପୋଲିସ ତ କହିବୁ ତ ଆଜି ତ। ତୁ ଏଠି ଏ ଘରେ ଚାକରାଣୀ, ବିକ୍ରମ ଘରେ ତୁ? ଆମେ କିଛି କହୁନୁ କାହିଁକି? ଚୁପ୍ ହେଇଛୁ କାହିଁକି? ଏଠି କେମିତି ତୁ?
କଣ କହିବି ଲୋ ଭାଇ? ଦୂରରୁ ଚିକମିକ ଦେଖାଯାଉଥିବା ପଥର ଗୁଡାକୁ ଦେଖି ନିଜର ଲୋକକୁ ପର କରି ଧାଇଁ ଆସିଥିଲି ମୋତି ଗୋଟେଇବାକୁ। ହେଲେ ସୂର୍ଯ୍ୟ ବୁଡ଼ିଗଲା ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେଗୁଡାକ ମୋତି ନୁହେଁ ଲୋ, ଖରାରେ ଚିକମିକ ଦେଖାଯାଉଥିବା ବାଲି ଗରଡ଼ା। ମୁଁ ହାରି ଯାଇଛି ଲୋ ଭାଇ। ମୁଁ ବିକ୍ରମକୁ ବାହା ହେଇ ଠକି ଯାଇଛି ମୁଁ।
ବାହା ହେଇଛୁ? ଏଇ ବିକ୍ରମକୁ ବାହା ହେଇଛୁ ତୁ ଜ୍ୟୋତି? ଏ ଜାଣିଶୁଣି ତ ସବୁ ଭୁଲ କରିସାରିଛୁ, ଦୁଃଖକୁ ଡାକି ନେଇଛୁ, ବିପଦକୁ ଆଦରିଛୁ।
ନାଇଁ ଲୋ ଭାଇ, ମୁଁ କିଛି ଦୁଃଖ ପାଉନି କି ବିପଦକୁ ଆଦରିନି। ଦୁଃଖ ପାଉନି ଲୋ ଭାଇ, ବରଂ ତୁ କହ, ମୁଁ ଦୁଃଖ ଉପରେ ପ୍ରତିଶୋଧ ନଉଛି, ତା ଉପରେ ମୁଁ ରାଗ ସୁଝଉଛି। ହଁ ଲୋ ଭାଇ, ମୁଁ ଯେତେବେଳେ ଏକୁଟିଆ ହେଇଯାଏ ନା, ସେତେବେଳେ ମୋର ତୋ କଥା, ବାପା କଥା, ଅପା କଥା, ବାବୁଲୁ କଥା ଭାରି ମନେ ପଡେ। ସେତେବେଳେ ମୁଁ କଣ କରେ ଜାଣିଛୁ? କେଇ ଖଣ୍ଡ କାଗଜ ଆଣି ସେଥିରେ ଲେଖିଦିଏ, ଦର ହର୍ଷଉକାର ଦୁ ବିସର୍ଗ ଖ ଦୁଃଖ। ଆଉ ତାପରେ ମୁଁ କଣ କରେ ଜାଣିଛୁ? ସେ କାଗଜ ଗୁଡାକୁ ମୁଁ ନିଆଁ ଲଗେଇ ପୋଡ଼ି ଦିଏ। ଦୁଃଖ ଜଳେ ଆଉ ମୁଁ ବି ମନ ଖୋଲି ହସେ।
ଆବେ ଜ୍ୟୋତି, ତୁ
ହସେ ଭାଇ।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଆବେ ଏ କୋଉଠି ଅଛୁ ତୁ ଜାଣିପାରୁଛୁ ନାହିଁ? ପାଗଳ ହେଇଗଲୁ, ପାଗଳ ହେଇଗଲୁ ତୁ, ହଁ।
କୁକୁର ହେଇଯାଇଛି ଲୋ ଭାଇ। ଖାଇବାକୁ ଦେଲେ ଖାଉଛି, ଗୋଇଠା ମାରିଲେ ବି ଖାଉଛି, ଭୋକ ଉପାସରେ ଶୋଉଛି। ହଁ ଲୋ ଭାଇ, ମୁଁ କୁକୁର ହେଇଯାଇଛି, ମୁଁ କୁକୁର ହେଇଯାଇଛି। ରେ ଭାଇ, ତୋର ଜମା ବିଶ୍ୱାସ ହଉନି ମୁଁ କୁକୁର ବୋଲି? ତୁ ଦେଖିବୁ ଭାଇ, ଦେଖିବୁ, ଦେଖିବୁ ମୁଁ କେମିତି କୁକୁର ହେଇଯାଇଛି। ଦେଖିବୁ ଭାଇ, ଦେଖ।
ବହୁତ ଅଛନ୍ତି, ଚିନ୍ତା କରିପାରୁଛୁ କେମିତି ବଞ୍ଚିବୁ ତୁ?
ତୁ ମତେ କଥା କହିଲୁ, ତୁ ତ ପୋଲିସ ଦଳର ଘରକୁ ଯାଉନଥିବୁ, ତୋର କାହା ସହିତ ଦେଖା ବି ହଉନଥିବ। ହେଲେ ଭାଇ, ତୁ ବାହା ହେଇଛୁ, ତୋର ପିଲା ହବାର ଥିଲା। ମତେ କହିଲୁ ଭାଇ, ତୋର ପୁଅ ହେଲା ନା ଝିଅ ହେଲା? କହ ଭାଇ।
ହଁ, ସେ କଥା କହୁ, ଏ ସମୟରେ ସେଇ କଥା ପଚାରିବା କଣ ଦରକାର କହିଲୁ?
କହ ଭାଇ, ତୁ ମନା କରିଥିଲୁ। ମୁଁ କଣ କାହାକୁ କିଛି କହିଛି? କାହାକୁ କିଛି କହିନି। ଏ ଭାଇ, କହ ଭାଇ, ତୋର ପୁଅ ହେଲା ନା ଝିଅ ହେଲା? କହ ଭାଇ।
ଜାଣିବା ନିହାତି ଦରକାର।
ହଁ, ମୋର ଜାଣିବା ନିହାତି ଦରକାର। କହ ଭାଇ, ତୋର ପୁଅ ହେଲା ନା ଝିଅ ହେଲା?
ମଦନା।
ହଁ।
ଗୋଟେ ମଲା ଛୁଆ ଜନ୍ମ ହେଇଛି। ମଲା ପଛ ବିଷୟରେ ମତେ କିଛି ପଚାରନି। ତୁ ତ ବିକ୍ରମକୁ ବାହା ହେଇଛୁ, ଏଠି କେମିତି ବଞ୍ଚୁଛୁ ସେଇ କଥା ଚିନ୍ତା କର ଏଠି।
ହଁ ନା ଭାଇ, ତୁ ମତେ ଏଠୁ ନେଇ ଚାଲ, ତା ନହେଲେ ସେ ବିକ୍ରମ ମତେ ମାରିଦବ ଲୋ ଭାଇ।
କେମିତି ନେବି ମୁଁ ତତେ? କୁଆଡ଼େ ନେବି? ଯୁଆଡ଼େ ଗଲେ ବି ସବୁ ଦୁଆରେ ମୋ ପାଇଁ ଯମଦୂତ ଠିଆ। ଆଉ ତତେ ଏଠି ରହୁଥିବାର ଯଦି ସେ ବିକ୍ରମ ଦେଖିଦିଏ, ତାହେଲେ ଏକା ତତେ ନୁହଁ, ଆମ ଦି ଜଣଙ୍କୁ ସେ ମାରିଦେଇ ସେଇଟା।
ଏ ଭାଇ, ତୁ ଗୋଟେ କାମ କଲେ ମତେ ଏଠୁ ନେଇ ଯାଇପାରିବୁ। ତୁ କରିପାରିବୁ ଭାଇ?
କୋଉଟା କହ।
କହିବି, ତୁ ମତେ ମାରିଦେ ଲୋ ଭାଇ।
ଆଉ ଏ ନ ଜାଣି ନ ଶୁଣି ସେମିତି କେତେ ଚାପଡ଼ା ଗୋଇଠା ତତେ ମାରିଛି, ୟା ପରେ କହୁଛୁ ମାରିଦେ ବୋଲି? ଭଗବାନ ସହିବେ ତ?
ସତ ସତିକା ନୁହେଁ ଭାଇ, ତୁ ମତେ ମିଛି ମିଛିକା ମାରିଦେବୁ, ତାପରେ ସେ ବିକ୍ରମ କହିବ ସବୁକୁ ଗାୟବ କରିଦେବା ପାଇଁ। ସେଇ ବାହାନାରେ ତୁ ମତେ ନେଇ ଆମ ଗାଁ ବସରେ ଚଢେଇ ଦେବୁ। ଏ ଭାଇ, ଆମ ଘରକୁ ଚାଲିଯିବି ଲୋ ଭାଇ। ତୁ ଏତିକି କର ଭାଇ, ତୁ ଏତିକି କର।
ଜିତୁ, ଜିତୁ।
ଭାଇ।
କଣ କରିବାକୁ ପଡ଼ିବ? ଏମିତି ପଇସା ମତେ ପକେଇଦେଲୁ, ମତେ କଣ ହଁ, ମାରିବାକୁ ପଡ଼ିବ। ଚାକରାଣୀ ଚୋରି କରିବୁ ଏ ଘରେ ପଇସା ନେଇ ପୋଲିସରେ ତୁ। ଆବେ ଭାଇ।
ଆବେ ଚଣ୍ଡାଳ, ମାରିଦେଲୁ ନା କଣ? ଆବେ କଣ କରିବା?
ଆର୍ଗୁମେଣ୍ଟ କରୁଛୁ ଭାଇ? ମାଇକିନାଟା ଆର୍ଗୁମେଣ୍ଟ କରିବ, ଛାଡ଼ିବି ଯାଅ। ମାରିଦେଲି।
ଆବେ ଜିତୁ।
ଭାଇ,
କଣ?
ଭାଇ, କେମିତି କଣ ସେ ହେଇପାରିବ ବାଟ ମାରିଦେଲି ଭାଇ। ବାହାରକୁ ଯାଇଥିଲେ ଏଇତ ଆମ ପାଇଁ ପୁରା ସବୁ
ରହ, କଣ କରିବୁ, କଣ କରିବୁ? ହଁ, ଶୁଣ, ଏ ଡେଡ୍ ବଡିକୁ ନେଇ ତୁ ରେଲୱେ ଟ୍ରାକ୍ ଉପରେ ଶୁଆଇ ଦେ, ଆଉ ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ସେ
ଆଉ ଶୁଣ, ମୁଁ ଡ୍ରାଇଭର କହୁଛି, ସେ ଗାଡ଼ି ବାହାର କରିବ। ହେଲା? ଠିକ ଅଛି, ବସ।
ଆବେ ଯଦି ସେଟା ଚାଲିଗଲାଣି, ସେଟା ପୁରା ସତ ବୋଲି ଭାବିନେବା। ତୋ ପ୍ଲାନ୍ ସକ୍ସେସ୍। ଆବେ ସୁଇଚ୍ କର ବୁଟ ଯଦି। ଆବେ ସେଟା ଚାଲିଗଲାଣି ଭାଇ ଯଦି ଶୋଇପଡ଼ିଲା। ଆବେ ତୋ ମୁଣ୍ଡ କେମିତି ଏମିତି କଣ ଆସିଲା? ତୋ ପ୍ଲାନ୍ ସକ୍ସେସ୍ ଯଦି, ଏବେ ତୁ ଆରାମସେ ଯାଇପାରିବୁ। ହେଲେ ଆବେ ଚୁପ୍ ହେଇଗଲୁ କଣ? କିଛି କହୁନୁ କାହିଁକି?
ଶବ କଣ କଥା କହିଲ ଭାଇ?